ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ଦୀର୍ଘ 15 ଦିନ ତଳେ ଭୁବନ ବିଜେପି ତରଫରୁ 12 ଦଫାର ଏକ ପତ୍ର ସମସ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠାଯାଇଥିଲା, କିନ୍ତୁ ତାହାର କିଛି ନିରାକରଣ ହୋଇପାରିଲାନି। ସେଥିପାଇଁ ଆଜି ଭୁବନ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ଦେଇଛି। ଏଥିରେ ମୂଳ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟର କଥା, ପାଣିର କଥା, ଶୀତଳ ଭଣ୍ଡାରର କଥା, ରାସ୍ତାର କଥା, ବିଜୁଳିର କଥା, ଏଭଳି ଆଉ ଅନେକ କିଛି ଯାହା ମୌଳିକ ବ୍ୟବସ୍ଥା ଏଠି ରହିବା କଥା ତାହା ରହିପାରିନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି ଏବଂ ମୁଁ ଆଶା କରୁଛି ଆମର ସମସ୍ତ କର୍ମକର୍ତ୍ତା ଅତି ଶୃଙ୍ଖଳା ଭାବରେ ଏ ବନ୍ଦକୁ ପାଳନ କରୁଛନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ଆଉ ଆନନ୍ଦର କଥା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଭୁବନର ସମସ୍ତ ବଣିକ ସଂଘ କୁହନ୍ତୁ, ଶିକ୍ଷାନୁଷ୍ଠାନକୁ, ସମସ୍ତେ ମିଳିତ ଭାବରେ ଏ ବନ୍ଦକୁ ସଫଳ କରିବା ପାଇଁ ସହଯୋଗ କରୁଛନ୍ତି।
ଭବାନୀ ଶଙ୍କର ବେହେରା, ଭୁବନ ନଗର ମଣ୍ଡଳ ବିଜେପି ସଭାପତି। ଭୁବନର ବିଭିନ୍ନ ସମସ୍ୟାକୁ ନେଇ ଏଠି ଯେହେତୁ ସରକାରଙ୍କର ଉଦାସୀନତାପଣକୁ ଅନୁଭବ କରି ଆମେ ଏଠି ଭୁବନରେ 12 ଦଫା ଦାବି ନେଇକି ଭୁବନ ବନ୍ଦ ଡାକରା ଦେଇଛୁ। ଏଥିରେ ମୁଖ୍ୟାଂଶରେ ଭୁବନ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଯେଉଁଥିରେ କି ମାନେ ଜଣେ ଡାକ୍ତରରେ ଭୁବନ ଚାଲୁଛି। ତେଣୁ ଏ ଭୁବନ ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତ ଲୋକ ଭୁବନ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ଭୁବନର ଚାଷୀମାନଙ୍କ ପାଇଁ ନିହାତି ଭାବରେ ଗୋଟେ କୋଲ୍ଡ ଷ୍ଟୋର୍ ଦରକାର। ତେଣୁ ବିଗତ ଦିନରେ କୋଲ୍ଡ ଷ୍ଟୋର୍କୁ ବିକ୍ରି କରିଦିଆଯାଇଛି ଏଇ ଗଭର୍ଣ୍ଣମେଣ୍ଟ ସମୟରେ। ତେଣୁ ଏଇ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଦାବି କରୁଛୁ, ଭୁବନ ଚାଷୀମାନଙ୍କ ପାଇଁ ନିହାତି ମାତ୍ରାରେ ଗୋଟେ କୋଲ୍ଡ ଷ୍ଟୋର୍ ନିହାତି ଦରକାର। ଭୁବନରେ ଯେଉଁ କଲ୍ୟାଣୀ ମଣ୍ଡପ ହେଉ ବା ଶୌଚାଳୟ ହେଉ, ଯେଉଁତକ ନିର୍ମାଣ ହେଇକି ଅଛି, ଆଜି ପର୍ଯ୍ୟନ୍ତ ଲୋକାର୍ପଣ କରାଯାଇନି, ତାର ଲୋକାର୍ପଣ କରାଯାଉ। ନୀଳମାଧବ ଫିଲିଂ ଷ୍ଟେସନ ଠାରୁ କୋର୍ଟ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେ ରାସ୍ତାର ପୁନରୁଦ୍ଧାର କରାଯାଉ। ରଗଡ଼ି ନାଳକୁ ଡଷ୍ଟ ବୋଲେ କ୍ରୋମାଇଟ୍ ଡଷ୍ଟ ପକାଇ ଯେଉଁ ବନ୍ଦ କରିକି ତାକୁ ଯେଉଁ ଭେଣ୍ଡିଂ ଜୋନ୍ କରିଛନ୍ତି, ସେଠୁ କ୍ରୋମାଇଟ୍ ପରିବର୍ତ୍ତେ ମରମ ପକାଇବାର କଥା, କିନ୍ତୁ କ୍ରୋମାଇଟ୍ ଯୋଗୁଁ ପାଖ ଯେଉଁ ବିଲ ସବୁ ନଷ୍ଟ ହେଇଯାଉଛି। ତେଣୁ ତାକୁ ଉଠାଯାଇ ମରମ ପକାଯାଉ। ଭୁବନ ହାଇସ୍କୁଲରେ ଦୀର୍ଘ ଦିନ ଧରିକି ଆମ ପୂର୍ବରୁ ଯେଉଁମାନେ ବି ପଢ଼ୁଥିଲେ, ସେତେବେଳୁ NCC ସେକ୍ସନଟି ଥିଲା। ଏବେ ସେ NCC ସେକ୍ସନଟି ଉଠିଯାଇଛି। ତେଣୁ ଭୁବନ ହାଇସ୍କୁଲରେ ପୁନର୍ଭାବରେ NCC କରାଯାଉ। ଆଉ ଭୁବନର ବିଭିନ୍ନ ଏ ଯେଉଁ ଇଲେକ୍ଟ୍ରି ବାବଦରେ ଆମେ ଦେଖୁଛେ, ଇଲେକ୍ଟ୍ରି ଦିନକୁ ବୋଧେ 24 ଘଣ୍ଟା ଭିତରୁ ଆମେ ସମୁଦାୟ ବୋଧେ 12 ଘଣ୍ଟା ଖଣ୍ଡେ ଲାଇନ୍ ପାଉଛୁ। ଆଉ ବିଭିନ୍ନ ସମୟରେ ଲୋକମାନଙ୍କୁ ମାନେ ଲାଇନ୍ର ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ, ଲାଇନ୍ କାଟ ହେଉଛି। ତେଣୁ ସେ ଲାଇନ୍ କାଟ କେମିତି ବନ୍ଦ ହେବ, ତା ପାଇଁ ବ୍ୟବସ୍ଥା କରାଯାଉ। ଏଇ ବିଭିନ୍ନ 12 ଦଫା ଦାବି ନେଇ ଭୁବନ ବନ୍ଦ ଡାକରା ଦିଆଯାଇଛି। ଭୁବନ ଜନସାଧାରଣଙ୍କର ସମସ୍ତଙ୍କର ସହମତି ଆଉ ସଦିଚ୍ଛା ଯୋଗୁଁ ଆଜି ଏ ବନ୍ଦ ପାଳନ ସଫଳ ହେବା ପାଇଁ ଯାଉଛି।
ମୁଁ ବିଭୁ ପଟ୍ଟନାୟକ, କାମାକ୍ଷାନଗର ବିଜେପିର ନଗର ମଣ୍ଡଳ ସଭାପତି। ଦେଖନ୍ତୁ, ଭୁବନରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଭାରତୀୟ ଜନତା ପାର୍ଟି ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ଭୁବନ ଏସିଆ ମହାଦେଶର ଗୋଟେ ବଡ଼ ଗାଁ, ସବୁଠୁ ବଡ଼ ଗାଁ। ତା ସତ୍ତ୍ୱେ ଭୁବନର ବିଭିନ୍ନ ମୌଳିକ ସମସ୍ୟା ଉପରେ ବର୍ତ୍ତମାନର ସରକାର ଦୃଷ୍ଟି ଦେଉନାହାନ୍ତି, ଯେଉଁଟାକି ଭୁବନର ଜନସାଧାରଣ ବହୁତ ଅତିଷ୍ଠ ହୋଇଛନ୍ତି। ତାଙ୍କର ଆପଣଙ୍କର ପରିମଳ କଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସବୁ ପ୍ରକାରର ଅସୁବିଧା ଭୁବନରେ। କେବଳ କେମିତି ଭୋଟ ପଲିଟିକ୍ସ କରୁଛନ୍ତି ଆଉ ବିଭିନ୍ନ ସମସ୍ୟା ଯୋଗୁଁ ଲୋକମାନେ ଜର୍ଜରିତ ହେଇକି ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଏଇଟା।
ପବିତ୍ର କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳ ତରଫରୁ ଡାକରା ଦିଆଯାଇଛି। ଏଥିରେ ସବୁ ବର୍ଗର, ସବୁ ଶ୍ରେଣୀର ଆକୁ ସମର୍ଥନ ଦେଇଛନ୍ତି ଏବଂ ଯେଉଁ ଦାବି ଗୁଡ଼ିକ ଭାରତୀୟ ଜନତା ପାର୍ଟି ରଖିଛି, 12 ଦଫା କାର୍ଯ୍ୟକ୍ରମ, ଏହା ସ୍ୱାଗତ ଯୋଗ୍ୟ। ଲୋକଙ୍କର ସମର୍ଥନ ଏଥିରେ ପୂର୍ଣ୍ଣ ମାତ୍ରାରେ ଅଛି। ଏହା ଭାରତୀୟ ଜନତା ପାଇଁ ଗୋଟିଏ ଆନନ୍ଦର ଜିନିଷ, ଭଲ।